ଯାଆଁଳା ଛୁଆଙ୍କୁ ମାରି ଏବେ ପାଗେଳୀଙ୍କ ପରି ଖୋଜୁଛି ମା। କୂଅ ପାଖରେ ମୁଣ୍ଡ ବାଡ଼େଇ ଝରାଉଛି ଲୁହ। ଛୁଆ କାନ୍ଦିବାରୁ ହେଉନଥିଲା ନିଦ, ନେଇ ଯାଇଥିଲା ଜୀବନ। ଦୁଇ ଛୁଆଙ୍କୁ ମାରି ଏବେ ପଶ୍ଚାତାପର ନିଆଁରେ ଜଳୁଛି ଜଣେ ପିଶାଚୀ ମା। ମାର ମମତାର ତଣ୍ଟି ଚିପି ଏବେ କୂଅ ମୂଳରେ ମୁଣ୍ଡ ବାଡ଼େଇ କାନ୍ଦୁଛି। ଆଉ ଦୁଇ ଛୁଆଙ୍କ ମୁହଁ ଦେଖିବାକୁ ପାଗେଳି ହୋଇ ଖୋଜୁଛି। ଦୁଇ ଛୁଆଙ୍କୁ ଫେରାଇ ଆଣିବା ପାଇଁ ସ୍ୱାମୀଙ୍କ ପାଖରେ ଜିଦି କରୁଛନ୍ତି ମା। ଯେଉଁ ଦୁଇ ଛୁଆଙ୍କୁ ନିଜ ହାତରେ ମାରିଦେଲେ, ସେହି ଛୁଆଙ୍କୁ ପୁଣି ଥରେ କୋଳେଇ ନେବାକୁ, କୋଳରେ ଧରିବାକୁ ଚାତକ ପରି ଚାହିଁ ବସିଛନ୍ତି। ହେଲେ ଆଉ କେବେ ବି ଦୁଇ ଯାଆଁଳା ଛୁଆ ତାଙ୍କ କୋଳକୁ ଫେରିବେନି। 11 ବର୍ଷ ତପସ୍ୟା କରି ଯେଉଁ ଦୁଇ ଛୁଆଙ୍କୁ ଜନ୍ମ ଦେଇଥିଲେ, ସେହି ଦୁଇ ଛୁଆ କାନ୍ଦିବାରୁ ତାଙ୍କୁ ମାରିଦେଲେ। କାରଣ ବାରମ୍ବାର ରାତିରେ ଦୁଇ ଛୁଆ କାନ୍ଦିବାରୁ ତାଙ୍କୁ ନିଦ ହେଉନଥିଲା, ଯେଉଁଥିପାଇଁ ସେ ମାନସିକ ସ୍ତରରେ ଭାଙ୍ଗି ଯାଇଥିଲେ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବସଲା ପଞ୍ଚାୟତ ମୁଣ୍ଡାଢିପ ସାହିରେ ଏଭଳି ଘଟଣା ଘଟିବା ପରେ ମା ନାଁରେ କଳଙ୍କ ଲାଗିଯାଇଛି ସତ, କିନ୍ତୁ ପଶ୍ଚାତାପର ନିଆଁରେ ଏବେ ଜଳୁଛନ୍ତି ମା। ଆଉ ସ୍ୱାମୀଙ୍କ ମୁଣ୍ଡ ଛୁଇଁ ସତ ମାନିବା ପରେ ସ୍ୱାମୀଙ୍କ ପାଖରେ ପୁଣି ଥରେ ଜିଦି କରିଛନ୍ତି ଦୁଇ ଛୁଆଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ। ହେଲେ ସ୍ୱାମୀ ଏବେ ଉପାୟ ଶୂନ୍ୟ। ସ୍ତ୍ରୀ ତପସ୍ୱିନୀଙ୍କ ଆଶାକୁ ପୁଣି ଥରେ ବା ସେ କେମିତି ପୂରା କରିପାରିବେ? ବସଲା ମୁଣ୍ଡଢିପ ସାହିର ସୁନୀଲ ସାହୁ ଓ ତପସ୍ୱିନୀ ସାହୁଙ୍କ ବିବାହକୁ 11 ବର୍ଷ ପୂରି ଯାଇଥିଲେ ବି କୌଣସି ସନ୍ତାନ ହେଉନଥିଲା। 12 ଓଷା 13 ପର୍ବ କରି ଅନେକ ମାନସିକ କରି ଦୁଇ ଯାଆଁଳା ଶିଶୁଙ୍କୁ ପାଇଥିଲେ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ହେଲେ ସେ ମମତା ବୁଝିପାରିଲେନି ମା ତପସ୍ୱିନୀ। ଆଉ ଶେଷରେ ଦୁଇ ଛୁଆଙ୍କୁ ମାରି ସ୍ୱାମୀଙ୍କ ଆଗରେ ସବୁ ସତ ବଖାଣିଦେଲେ।
ପୁରା ଘଟଣା ହେଲେ କିଛି ଏମିତି ଆମର ପାଟିନି ଦୁନନି କିଛି ନାହିଁ, ଘୋଷଣା କିଛି ନାହିଁ। ସେ ସିଜରିଙ୍ଗରେ ଅପରେସନ୍ ହେଇଥିଲା। ମା ଟିକେ ତାକୁ କଷ୍ଟ ହେଉଥିଲା, ସେ ସଦାବେଳେ କଷ୍ଟ ଅନୁଭବ କରେ। କିନ୍ତୁ ତାକୁ ବି କୌଣସି ଛୁଆକୁ ଦାୟିତ୍ୱ ବି ଦିଆଯାଏନି। ସିଏ ଖାଲି ଛୁଆକୁ ଜଷ୍ଟ ଖାଲି ପେଇ ଦିଏ ଟିକେ ପପଉଥିଲେ, ତାକୁ ତା ନିଜ ପାଖରୁ ପେଇବାକୁ ବି ଦିଆଯାଏନି, ତାର ସୁସ୍ଥ ହେଇଯାଉ ବୋଲି। 3 ମାସ ଭିତରେ ଡକ୍ଟର କହିଲେ 3-4 ମାସ ଲାଗିବ, କିନ୍ତୁ 3 ମାସ ହେଇଗଲା। ସେ ନିଜେ ଆମେ ତାକୁ ପ୍ରଥମ ଯେତେବେଳେ ଅପରେସନ୍ କରି ଆଣିଥିଲୁ, 2 ଜଣ ଟେକୁଥିଲୁ। ତାପରେ ସେ ନିଜେ ନିଜର ନିତ୍ୟକର୍ମ ନିଜେ ସବୁ କରୁଥିଲା। ଗଲି ମୁଁ ଆସିବା କଥା ରାତି 10ଟାରେ ଆସିବା କଥା, ଡେଲି ମୁଁ ଆସେ। ତେଣୁ ସେ ମୋତେ କହିଲେ ଏଭଳିଆ ଛୁଆ କୂଅରେ ପଡ଼ିଛି। ମୁଁ ଯେହେତୁ ଆଇଲି ମେଡ଼ିକାଲ, ମେଡ଼ିକାଲରୁ ଥାନାରେ ଯାଇକିନା ମୁଁ ଘରକୁ ଆଇଲି। ମୁଁ ତା ସହିତ କିଛି ପଚାରିନି। ତାକୁ ପଚାରିଲେ ସେ କହିଲା ମୋ ଛୁଆ କିଏ ନେଇଗଲା। ତାପରେ ଗଲା, ତାପରେ ସେ ଶୋଇବାକୁ ତାକୁ ରେଷ୍ଟ ଦିଆହେଲା। ତାପରେ ମୁଁ ବି ରହିଲି। ସମସ୍ତେ ମୋର ଭଣଜା, ନାନୀ, ସଡ଼ୁ, ଶାଶୁ ମା ସବୁ ଆସିଥିଲେ, ସମସ୍ତେ ରହିଲୁ। ତାପରେ ସେ ସକାଳେ ହେତୁ 5ଟା ବେଳକୁ ମୋତେ କହିଲା ପରିସ୍ରା ଯିବି। ତା ସାଙ୍ଗରେ ମୁଁ ଗଲି ପାଇଖାନା ପରିସ୍ରା ଯିବା ପାଇଁ। ସେ ବି ମୋ ସାଙ୍ଗେ ଗଲା। ଗଲା ପରେ ସେ ପରିସ୍ରା ଗଲା। ତାପରେ ପାଇଖାନା ଗେଟ୍ ଦେଇଦେଲା। ତାପରେ ସେ ମୋତେ ଶପଥ କରାଇଲା ଯେ ମୋ ମୁଣ୍ଡ ଛୁଁ, ମୁଁ କହିବି, ମୋତେ କିଛି ଆଉ ହେରା କରିବନି, ମୋତେ ଶପଥ କର। ମୁଁ କହିଲି କହ, ତୋର ସବୁ ଜିନିଷ ଆଜି ଯାକ ମୁଇଁ ପୂରଣ କରିଛି, ଆଉ କ'ଣ ତୋର ବାକି ଅଛି ଯେ କରିବି, କହ ତୁଇ। ନା ତୁଇ, ମୁଁ କହିଲି ତୁଇ ଆଉ ପକେଇଦେଲି। କହିଲା ହଁ, ମୁଇଁ ମୋ ସଂସାରକୁ ମୁଇଁ ପକେଇଦେଲି। ସେତିକି କହିବା ଭିତରେ ମୁଁ କହିଲା ମୋତେ ଆଉ ମୋ ସ୍ତ୍ରୀ ନିଜେ ପକେଇ ଦେଇଛି ଛୁଆ ଦୁଇଟାକୁ ହେଲା। ସେ କହିଲା ପରେ ହେତୁ ମୁଁ କହିଲି ତୁ ଏଡ଼େ ବଡ଼ କାମ କଲୁ। କହିଲା କିଛି କୁହନି ମୋତେ, ଆଉ ଏ କରନି, ଲୋକ ହସା କରନି, ଆଉ ତୁମେ ଶପଥ କରିଛ କାହାରି କହିବନି। ଆଉ ମୁଁ କହିଲି କ'ଣ ତୋତେ କହିବି ଆଉ? ଏତିକି କହିଲା ପରେ ସେ ମୋତେ କୁଣ୍ଢ ଫୁଣ୍ଢ ଧରି ପକେଇଲା, ଯେଉଁଟାକି ପାଇଖାନାରେ ମୋତେ ଆଉ ଛାଡ଼ିଲାନି। ମୁଁ ତାକୁ ବହୁତ ଚେଷ୍ଟା କଲି, ହେଲାନି। ତାପରେ ତାକୁ ପୁଣି ବୁଝେଇଲି ଯେ ନାହିଁ, ମୁଁ ଆଉ କାହାତେ କହିବିନି ଏ କଥା, କାହାତେ କହିବିନି, ଆମ ଧନ ଗଲା, ମୁଁ ଖାଲି ତୋ ମାଆକୁ ଚାଲ, ତୋ ମା ନାନୀ ଅଛି, ଖାଲି ତାକୁ ଟିକେ କହିଦେବି। କହିକିନା ମୁଁ ତା ମାଆଙ୍କୁ ଆଣିକିନା ଦେଲି। କହିଲି ଏଇଭଳିଆ ତୁମ ଝିଅ କାମ କରିଛି। ଭାଇ ଭାଉଜ ସମସ୍ତଙ୍କୁ ଡାକିଲି, ସମସ୍ତେ ଆସିଲେ।
ସୁନୀଲଙ୍କ ଦୁଇ ବଡ଼ ଭାଇ ଥିବାବେଳେ ବଡ଼ ଭାଇ ବିବାହ କରିନଥିଲେ। ମଝିଆ ଭାଇଙ୍କ ବିବାହକୁ 22 ବର୍ଷ ପୂରି ଯାଇଥିଲେ ବି ତାଙ୍କର କିଛି ପିଲା ଛୁଆ ହେଉନଥିଲେ। ତେଣୁ ସୁନୀଲଙ୍କ ଦୁଇ ଛୁଆ ହେବା ପରେ ପରିବାର ହସ ଖୁସିରେ ପୂରି ଯାଇଥିଲା। ସୁନୀଲଙ୍କ ଭାଉଜ ରୀତା ସାହୁ ପିଲାଙ୍କ ଯତ୍ନ ନେଉଥିବା ବେଳେ ନିଜ ପିଲା ପରି ସେମାନଙ୍କୁ ପାଳୁଥିଲେ। ଆଉ ଅନ୍ୟପଟେ ପିଲା ହେବା ପରେ ସୁନୀଲଙ୍କ ପତ୍ନୀ ତପସ୍ୱିନୀ ଅବସାଦରେ ରହୁଥିଲେ। ପିଲାଙ୍କ କାନ୍ଦ ଯୋଗୁଁ ରାତିରେ ଶୋଇପାରୁନଥିବା ବେଳେ ମାରିଦେବେ ବୋଲି ସବୁବେଳେ କହୁଥିଲେ ରୀତା। ଆଉ ଶେଷରେ ବଡ଼ ଯା ବାଥରୁମ୍ ଯାଇଥିବା ବେଳେ ଘରେ ଏକୁଟିଆ ଥିଲେ ତପସ୍ୱିନୀ। ଆଉ ଏହାର ସୁଯୋଗରେ ସେ ଘର ପାଖରେ ଥିବା କୂଅରେ ନିଜ ଦୁଇ ଛୁଆଙ୍କୁ ଫୋପାଡ଼ି ଦେଇଥିଲେ। ତେବେ ରୀତା ବାଥରୁମରୁ ଆସିବା ପରେ ପିଲା ଦୁଇ ଜଣ ଶେଯରେ ନଥିବା ଦେଖିବା ପରେ ତପସ୍ୱିନୀଙ୍କୁ ପଚାରିଥିଲେ।
ମାତ୍ର ତପସ୍ୱିନୀ ପଡ଼ୋଶୀ ଘରକୁ ଚାଲିଯାଇଥିବାରୁ ସେ ଘଟଣା ସମ୍ପର୍କରେ ଜାଣିନଥିବା କହିଥିଲେ। ଆଉ ଏବେ ତଦନ୍ତ କରିବା ପରେ ନିଜ ମୁହଁରେ ସତ ମାନିଛନ୍ତି ତପସ୍ୱିନୀ।
କୂଅ ଭିତରେ ଶୁଣିଲୁ ଯେମିତି କହିଲେ ଯେ ଶୁଣିଲା ପରେ ତାକୁ ପୁଅ ଖସିକି, ଝିଅ ପୁଅ ଖସି ପଡ଼ିଛନ୍ତି କୂଅ ଭିତରେ। ଆମେ ସେଇ ଧାଇଁ ଆସିଲୁ ଗାଁରୁ, ଦୌଡ଼ି ଆସି କୂଅ ପାଖକୁ ଆସିଗଲୁ ଭାରି। କୂଅ ପାଖକୁ ଆସିଲା ବେଳକୁ ଝିଅକୁ ଅଧା ବାଟ ବାହାରି ସାରିଲାଣି ଆଉ ପୁଅଟି ପୁରା ତଳେ ପଡ଼ି ରହିଛନ୍ତି। ତଳେ ପଡ଼ି ରହିଥିବାରୁ ଦେଖିବାରୁ କେହି ପଶୁନଥିଲେ। ମୁଁ ସାହସ କରିକି ଟିକେ ମୋତେ ଦୟା ଲାଗିବାରୁ, ମାନେ ସାହସ ଆସିବାରୁ ମୁଁ ପଶିଗଲି କୂଅ ଭିତରେ ତାକୁ ଉଦ୍ଧାର କରିବା ଲାଗି। ମୁଁ ଭାବିଲି ବଞ୍ଚିଥିବେ ବୋଲି, ଆଉ ସେଥିପାଇଁ।
ଡର ଲାଗିଲାନି କୂଅ ଭିତରେ ରାତିରେ ପଶିବା ପାଇଁ?
ଡର ତ ଲାଗୁଥିଲା, କିନ୍ତୁ ସାହସ କରିକି ପଶିଗଲି। ମନରେ ଭାବିଲି ଛୁଆ କାଳେ ବଞ୍ଚିଥିବ ବୋଲି ମୁଁ ପଶିଯାଏ, ତ ବାହାରିବା ଦାୟିତ୍ୱ ଦେଖିବା ପଛରେ ଯାହା ହେବା କଥା ହେବ, ମୁଁ ପଶିଯାଏ ଆଗ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।